2011 ମସିହା ସେପ୍ଟେମ୍ବର 1 ତାରିଖରେ ଘୋଷିତ ହେଲା, ଯେତେବେଳେ ଆମେ ଝାଡ଼ଖଣ୍ଡ ରାଜ୍ୟରେ ସଂଖ୍ୟାଧିକ ଓଡ଼ିଆ ଥିବାରୁ ସେ ରାଜ୍ୟର ଭାଷା ଓଡ଼ିଆ ଭାଷାରେ ଦ୍ୱିତୀୟ ରାଜଭାଷାର ମାନ୍ୟତା ପାଉ ଏ ଆନ୍ଦୋଳନ କରୁଥିଲୁ। ସେତେବେଳେ ଅର୍ଜୁନ ମୁଣ୍ଡା ଥିଲେ ମୁଖ୍ୟମନ୍ତ୍ରୀ। ଆଜିର ଯିଏ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ସେ ଥିଲେ ଉପମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ସିଏ ୟାକୁ ସମର୍ଥନ କଲେ, ଆମ ସହିତ ଗଲେ, ଆଲୋଚନା ମଧ୍ୟ ଅର୍ଜୁନ ମୁଣ୍ଡାଙ୍କ ସହିତ କଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ। ନିଷ୍ପତ୍ତି ହେଲା, ସେପ୍ଟେମ୍ବର 1 ତାରିଖ 2011 ମସିହାରେ ଘୋଷିତ ହେଲା ଯେ ଝାଡ଼ଖଣ୍ଡର ଦ୍ୱିତୀୟ ରାଜଭାଷା ଓଡ଼ିଆ। ସମସ୍ତ ସେତେବେଳେ କାର୍ଯ୍ୟକ୍ରମର ଯିଏ ବ୍ୟବସ୍ଥା କରୁଥିଲେ ସେ ସ୍ୱର୍ଗତ କାଳୀପ୍ରସାଦ ସାମନ୍ତରାୟ, ସେ ଆଜି ସ୍ୱର୍ଗରେ। ଆଜି 10 ବର୍ଷ ପରେ ଯେତେବେଳେ ଝାଡ଼ଖଣ୍ଡ ରାଜ୍ୟ ଓଡ଼ିଆ ଭାଷାକୁ ଉଚ୍ଛେଦ କରିବା ପାଇଁ ନିଷ୍ପତ୍ତି ନେଇଛି, ସେତେବେଳେ ଓଡ଼ିଶା ଆଜି କଠିନ ପଦକ୍ଷେପ ନେବା ଏକାନ୍ତ ଆବଶ୍ୟକ। ତାର କାରଣ ହେଲା, ସେ ଅଞ୍ଚଳ ହେଉଛି ଓଡ଼ିଶା। ଚଞ୍ଚକତା କରିକିରି ବିହାରରେ ମିଶିଥିଲା। ଝାଡ଼ଖଣ୍ଡ ଯେତେବେଳେ ରାଜ୍ୟ ଗଠନ ହେଲା, ଆମର ଦାବି ହେଲା ଆମ ଅଞ୍ଚଳ ଆମକୁ ଫେରାଇ ଦିଅ। 1948 ମସିହା ମେ 18 ତାରିଖରେ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର ଯେ ମୟୂରଭଞ୍ଜ ଓଡ଼ିଶାରେ ମିଶିଲେ ତମ ଅଞ୍ଚଳ ତମ ଚାଲି, ତମ ଅଞ୍ଚଳ ତମ ସହିତ ମିଶିବ। ମୟୂରଭଞ୍ଜ ମିଶିଲା, ମାତ୍ର ଆଉ ଷଢ଼େଇକଳା, ଖରସୁଆଁ, ଚକ୍ରଧରପୁର, ସିଂଭୂମ, ପୂର୍ବ ସିଂଭୂମ, ପଶ୍ଚିମ ସିଂଭୂମ, ଯେଉଁ ଓଡ଼ିଆ ଅଧ୍ୟୁଷିତ ଅଞ୍ଚଳ, ସେ ଆଉ ଫେରିଲା ନାହିଁ। ଆଜି ଆନ୍ଧ୍ର ଦାଦାଗିରି, ପଶ୍ଚିମବଙ୍ଗର ଦାଦାଗିରି, ବ୍ରିଟିଶ ସରକାର ଆମ ଓଡ଼ିଶାକୁ, ଓଡ଼ିଶାର ବୀରତ୍ୱକୁ ଦେଖିକିରି ଚାରି ଭାଗରେ ବିଭକ୍ତ କରିଥିଲା। ଖଣ୍ଡେ ନେଇକିରି ମେଦିନୀପୁର ଅଞ୍ଚଳ ପଶ୍ଚିମବଙ୍ଗକୁ, ଷଢ଼େଇକଳା ଖରସୁଆଁ ଅଞ୍ଚଳ ବିହାରକୁ, ଛତିଶଗଡ଼ ଅଞ୍ଚଳ ଯାହା ଆଜି ହେଇଛି ବସ୍ତର ଅଞ୍ଚଳ, ରାୟପୁର ବସ୍ତର ଅଞ୍ଚଳ ମଧ୍ୟପ୍ରଦେଶକୁ, ଗଞ୍ଜାମରୁ ସେପଟକୁ ଅଞ୍ଚଳକୁ ନେଇକିରି ମାନ୍ଦ୍ରାଜ, ଯାହା ଆଜି ଆନ୍ଧ୍ରରେ। ତେଣୁ ଆଜି ଆମେ ଏ ଆହ୍ୱାନ ଦେଇଛୁ ଯେ ଆନ୍ଧ୍ରର ଦାଦାଗିରି, ଆନ୍ଧ୍ରର ଗୋଟେ ମନ୍ତ୍ରୀ ଆମ ମାଟିରେ ଠିଆ ହେଇ ଆମ ଓଡ଼ିଶାବାସୀଙ୍କୁ ଅପମାନିତ କଲା ଏବଂ ଓଡ଼ିଶାର ପ୍ରଶାସକମାନଙ୍କୁ ଯେଉଁ ଭାଷାରେ ଗାଳି ଦେଲା, ଆମ ଭିତରେ ପ୍ରତିକ୍ରିୟା ନାହିଁ। ସେ ପ୍ରଶାସକମାନେ ଗୋଟେ ଥାନାରେ ମଧ୍ୟ ଗୋଟେ ପ୍ରଥମ ଅଭିଯୋଗ ବା ଏଫଆଇଆର୍ ଦେଲେ ନାହିଁ। ଆଜି ଓଡ଼ିଶା ନାଗରିକ ମହାମଞ୍ଚର ଅଧ୍ୟକ୍ଷ ଭାବରେ ଏହି ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ମାଧ୍ୟମରେ ସମଗ୍ର କେନ୍ଦ୍ର ସରକାର ଏବଂ ପଡ଼ୋଶୀ ଭଗାରୀମାନଙ୍କ ଉଦ୍ଦେଶ୍ୟରେ ଆହ୍ୱାନ ଦିଆଯାଉଛି, ବ୍ରିଟିଶ ସରକାର ଯେଉଁ ଓଡ଼ିଶାର ଅଞ୍ଚଳକୁ ନେଇକି ବିଭିନ୍ନ ପ୍ରଦେଶରେ ମିଶାଇଛନ୍ତି, ସେହି ସବୁ ଅଞ୍ଚଳକୁ ନେଇକରି ଆମର ଅଖଣ୍ଡ ଓଡ଼ିଶା ଗଠନ ହେବ। ଆବଶ୍ୟକ ପଡ଼ିବନି ଝାଡ଼ଖଣ୍ଡ ଦ୍ୱିତୀୟ ରାଜଭାଷାର ନିବେଦନ, ଆବେଦନ, ବିଚ୍ଛେଦ, ଅନୁଚ୍ଛେଦ, ଇଏ ଆବଶ୍ୟକ ପଡ଼ିବନି। ଆବଶ୍ୟକ ପଡ଼ିବନି କୋଟିଆ ଗ୍ରାମପୁଞ୍ଜରେ ଆନ୍ଧ୍ରର ଅନୁପ୍ରବେଶ ବା ଗଙ୍ଗାବାର ମାଣିକପାଟଣାରେ ଗୋଟେ ମନ୍ତ୍ରୀର ସମଗ୍ର ଓଡ଼ିଆ ଜାତିକୁ ଗୋଟେ ଆହ୍ୱାନ। ତେଣୁ ଆମର ଗୋଟିଏ ନିଷ୍ପତ୍ତି ହେଇଛି ଯେ ଅଖଣ୍ଡ ଓଡ଼ିଶା ଗଠନ କରିବା ପାଇଁ ଏକ ବ୍ୟାପକ ଗଣ ଆନ୍ଦୋଳନ ହେବ, ବିଜୟନଗରମଠୁ ମେଦିନୀପୁର ପର୍ଯ୍ୟନ୍ତ, ଷଢ଼େଇକଳା, ଖରସୁଆଁ, ସିଂଭୂମ, ଚକ୍ରଧରପୁର, ଚାଇଁବସା, ଏ ଅଞ୍ଚଳ ଆମ ଓଡ଼ିଶାର, ବସ୍ତରଠୁ ଆମ ଅଞ୍ଚଳ ଓଡ଼ିଶାର, ଆମକୁ ଫେରାଇ ଦିଅ, ଏ ଦାବି ହେବ। ସାଧୁ ସାବଧାନ, ଯେଉଁ ଉଦ୍ଦେଶ୍ୟରେ ତୁମେ ଓଡ଼ିଆ ଭାଷାକୁ ଉଚ୍ଛେଦ କରିଛ, ଶୀଘ୍ର ସରକାର, ଝାଡ଼ଖଣ୍ଡ ସରକାର ତାକୁ ଗ୍ରହଣ କର ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ, ଆଜି ଯେତେବେଳେ ସୀମା ଅସୁରକ୍ଷିତ ସେ ଉଦାସୀନ, ଭାଷା ଅସୁରକ୍ଷିତ ଉଦାସୀନ, ଆମର ସଂସ୍କୃତି ଯେତେବେଳେ ନିଷ୍ପେଷିତ ସେତେବେଳେ ଉଦାସୀନ। ଇଏ ଉଦାସୀନତାକୁ ଆଉ ବରଦାସ୍ତ କରାଯିବନି। ଏହା ବିରୁଦ୍ଧରେ ଏକ ବ୍ୟାପକ ଗଣ ଆନ୍ଦୋଳନ ସୃଷ୍ଟି ହେବ। ଅଖଣ୍ଡ ଓଡ଼ିଶା ଗଠନ ହିଁ ହେବ ଓଡ଼ିଆ ଜାତିର ଏକ ଦୁର୍ବାର ଗଣ ଆନ୍ଦୋଳନ।